ଇଟାଭାଟିରେ ଖଟଣି ସହି ନ ପାରି ଘରକୁ ଫେରୁଥିଲା ଶ୍ରମିକ, ତାଙ୍କୁ ଟ୍ରେନ୍ରୁ ଉଠାଇ ନେଇ ଦେହରେ ତେଲ ଢାଳି ଜାଳି ଦେଇଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କ୍ରିକିଟା ପଞ୍ଚାୟତ ଖଲିଆଭଟା ଗାଁର ବିଦ୍ୟାଧର ମାଝୀ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ। ହେଲେ ସେଠାରେ ବିଦ୍ୟାଧରଙ୍କୁ ଅତ୍ୟଧିକ କାମ କରାଇ ନିର୍ଯାତନା କରୁଥିବାରୁ ସେ ଗାଁକୁ ଟ୍ରେନ୍ ଯୋଗେ ଫେରି ଆସୁଥିବା ସମୟରେ ଦାଦନ ଶ୍ରମିକ ଟ୍ରେନ୍ ଉଠାଇ ନେଇ ଦେହରେ ତେଲ ଢାଳି ଜାଳି ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଇଥିଲେ ହେଁ ଦାଦନ ଶ୍ରମିକ ବିଦ୍ୟାଧରଙ୍କ ଦେହ 70% ଜଳିଯାଇଥିବାରୁ ଏବେ ଦୁଃଖ ଯନ୍ତ୍ରଣା ଛଟପଟ ହେଉଛନ୍ତି। କେମିତି ବିଦ୍ୟାଧର ଭଲ ହେବେ ସେ ନେଇ ଏବେ ଚିନ୍ତାରେ ପୂରା ପରିବାର। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।
ମୋ ନାଁ ହେଉଛି କରୁଣାଶଙ୍କର ମାଝୀ। ଆପଣ ଜାଣିଥିବେ, କିର୍କିଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଲିଆଭଟା ଗ୍ରାମର ବିଦ୍ୟାଧର ମାଝୀ, ପିତା ସ୍ୱର୍ଗତ ଶ୍ୟାମସୁନ୍ଦର ମାଝୀ, ବୟସ 50 ବର୍ଷ। ସେ ଦାଦନ ଖଟବା ଲାଗି ଆମର ଏ ପାଖର ଯେନ୍ ଦାଦନ ସର୍ଦ୍ଦାର, ବିନା ଲାଇସେନ୍ସ ବାଲା ଦାଦନ ସର୍ଦ୍ଦାର ହିତେଶ କୁମାରର ପ୍ରଲୋଭନରେ ପଡ଼ିକରି ତାର ପୁଅ, ଆମର ବିଦ୍ୟାଧର ମାଝୀର ପୁଅ ଅଜୟ ମାଝୀକେ ବି ନେଇକରି ସାଙ୍ଗରେ ସେ ନେଇକରି ଦାଦନ ଖଟଉଥିଲା। ଆର୍ ଇ ପରିପ୍ରେକ୍ଷୀରେ ସେ ଯେତେବେଲେ କିଛି ଅସୁବିଧା ହେଲା, ସେ ଘର ବାହୁଡ଼ା ହେଉଥିଲା। ଘର ବାହୁଡ଼ା ହେଲା ପରେ ତାକେ ଶ୍ରୀକାକୁଲମ ପାଖରେ କିଛି ଦୁର୍ବୃତ୍ତ, 5-6 ଜଣ ଦୁର୍ବୃତ୍ତ ତାକେ ଅଟକାଲେ ଆଉ ଆମର ବିଦ୍ୟାଧର ମାଝୀକେ ବହୁତ ନିସ୍ତୁକ ମାଡ଼ ମାରିଛନ୍। ମାଡ଼ ମାରବା ସାଙ୍ଗେ ଟ୍ରେନ୍ରୁ ତାକେ ଘିଚି ଆଣିକରି ମାଡ଼ ମାରଲେ, ଇଲେକ୍ଟ୍ରିକ୍ ସର୍ଟ ଦେଲେ ଆଉ ଲାଷ୍ଟରେ ତାକେ କମ୍ବଲରେ କୌଣସି ଏସିଡ୍ ତରଳ ପଦାର୍ଥ ପକେଇ ଦେଇକରି ସେ କମ୍ବଲରେ ଢାବି ଦେଇକରି ମାଚିସ୍ ମାରି ଦେଇଥିଲେ। ସେ ଯେ ଯାହା ହଉ, ସେ ଲୋକମାନକେ ଧନ୍ୟବାଦ ଦେମୁ ଯେ ସେମାନେ କିଛି ଭଦ୍ର ବ୍ୟକ୍ତି ତାଙ୍କେ ଉଦ୍ଧାର କରିକରି ସ୍ଥାନୀୟ ହସ୍ପିଟାଲରେ ସ୍ଥାନାନ୍ତରିତ କଲେ, ତାଙ୍କେ ଚିକିତ୍ସା କଲେ। ଆଉ ଦିନେ 2 ଦିନ ପରେ ସେ ଆସିକରି ନୂଆପଡ଼ାରେ 27/12/2025ରେ ନୂଆପଡ଼ା ସଦର ହସ୍ପିଟାଲରେ ସେ ତାଙ୍କର ଟ୍ରିଟମେଣ୍ଟ କରବା ଲାଗି ରହିଲେ। ଆଉ ଆଜି ଯେହେତୁ ଟିକେ ସେ ଆସିଛନ୍ ଘରକେ, ତ ଆମେ ସମସ୍ତେ ପୁଣି ଆସିଥିଲୁ ଆଉ ଦେଖିଲୁ ଯେ ଇତିରେ ଯେନ୍ ଆମର ହିତେଶ କୁମାର ବୋଲିକରି ବିଜେପୁର ଖଡ଼ିଆଲ ବ୍ଲକର ବିଜେପୁରର ହିତେଶ କୁମାର ବୋଲିକରି ଗୋଟେ ଦାଦନ ସର୍ଦ୍ଦାର ଅଛେ, ସେ ବିନା ଲାଇସେନ୍ସରେ, ବିନା କାରବାରରେ ସେ ମନମୁଖୀ ଶାସନ ଚଲେଇଛେ ଆଉ ଆଦିବାସୀମାନକେ ଏଇଟା ଶୋଷଣ କରୁଛେ। ତେଣୁକରି ଆମେ ପୋଲିସ ପ୍ରଶାସନକେ ଆଉ ଓଡ଼ିଶା ସରକାରକେ ଆମେ ଦାବି ରଖୁଛୁ ଯେ ଇ ଯେନ୍ ଆମର ପରିବାର ଅଛି, ଗରିବ ପରିବାର ବିଦ୍ୟାଧର, ତାର ପରିବାରରେ ତିନିଟା ପୁଅ ଝିଅ ଅଛନ୍, ତାଙ୍କର ଭରଣ ପୋଷଣ, ତାର ସାଙ୍ଗେ ସାଙ୍ଗେ ଯେନ୍ ଅପରାଧୀ ଅଛି, ଯେନ୍କି ବାଲ ଶ୍ରମିକ ଭାବରେ ବି ଲୋକକେ ଚଲାଣ କରୁଛେ ହିତେଶ କୁମାର, ତାକେ ବି ତୁରନ୍ତ ଆରେଷ୍ଟ କର ଆଉ ଏମାନଙ୍କର କ୍ଷତିପୂରଣ ଲାଗି ଆମେ କିଛି ଦାବି କରୁଛୁ ଆଜ୍ଞା। ଏଇଟା ଆଜି ଏଫଆଇଆର୍ ବି ଆସିଥିଲା, ଆମର ଡିଏସ୍ପି ସାର୍ ବି ଆସିଥିଲେ, ଆଇଆଇସି ସାର୍ ଆସିଥିଲେ, ଡିଏଲ୍ଓ ସାର୍ ବି ଆସିଥିଲେ। ଆଉ ରେଡ୍ କ୍ରସ୍ ପାଣ୍ଠିରୁ କିଛି ପଇସା ଯେନ୍ଟା ଯୋଗାଇ ଦିଆହେବା, ସେଟା ସରକାରୀ ପଇସା, ସେଟା ବି ସେ ଦେବା ଲାଗି ପ୍ରତିଶ୍ରୁତି ଦେଇକରି ଆଜି ଯାଇଛନ୍। ଠିକ୍।
ମାଝୀ।
ହଁ, ଇ ଯେନ୍ କେନେ ଯାଇଥିଲେ ଏଟା ବାହାରକେ କାମ କରି?
ଏଇଟା ହାଇଦ୍ରାବାଦ ଯାଇଥିଲେ ବୋଲିକରି କହୁଥିଲେ। ତ ହାଇଦ୍ରାବାଦ ତ ଯାଇଥିଲା ଯେ ଆଜ୍ଞା, ସେ କେନ୍ତା ହେଲା ଯେ ତ ଆମେ ବାଟରେ ଘଟା କଥା ନାଇଁ ଜାନୁ। ସେ ପୋଡ଼ି ମଲା କି ମାରିତେଲ ଡାଲି ହେଲା କି ସେ କେନ୍ ଡାଲଲା ଯେ, ତା ପଛେ ସେ ଆମେ ଯାଇକରି ଉଦ୍ଧାର କରି କରି ତାକେ ହାଇଦ୍ରାବାଦନୁ ଆନନୁ, ନୂଆପଡ଼ା ବି ଟ୍ରିଟମେଣ୍ଟ କନୁ। ତାପରେ ଘା ବି ଏବେ ବି ବଦି ଯାଉଛି, ତାର ନି ଶୁଖିବାର ତାର ବରାବର। ତ ଇ ପାସ୍କେ ନେଇକରି ମୁଇଁ ଗୋଟେ କଥା କହିବି ଯେ ଆଜ୍ଞା, ଯେ ତାର ପିଲା ଛୁଆ ଯେନ୍ ମାନେ ଅଛନ୍, ତ ତାକେ କ୍ଷତିପୂରଣ ତାକେ ନିହାତି ଦରକାର। ଆର୍ ଯିଏ ବି ଭିତରେ ଦୋଷ କରିଛେ, ତାକେ ଦୋଷୀକେ ଦୋଷ ମିଲବାର ଅଛେ ଆର୍ ଆମକେ ନ୍ୟାୟ ମିଲବାର ଅଛେ। ଆମେ ହେଟା ଏକା ଚାହୁଁଛୁ। ଆର୍ ପିଲା ଛୁଆ ଲାଗି ସବୁ ସୁବିଧା କରବାର ଅଛି ଗଭର୍ଣ୍ଣମେଣ୍ଟ।